Hello friends, good morning and welcome back to my channel. ଆଉ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସବୁ ବହୁତ ଭଲ ଥିବେ। ମୁଁ ବି ଏଠି ବହୁତ ଭଲ ଅଛି। ଆଉ ଗାଧେଇ ପାଧେଇକିରି ଏବେ ଜଷ୍ଟ ଆସିଲି। ସମୟ ବର୍ତ୍ତମାନ 11:30। ଆଉ ରୋଷେଇ ଅଲରେଡ଼ି ଅଧା ହେଇଗଲାଣି ମୋର। ଭାତ, ଡାଲି ଫ୍ରିଜରେ ଥିଲା ଆଉ ଭାତ କଲି। ତାପରେ କଖାରୁ, ସରି କହିଲାଣି, ଆଉ ତାପରେ ଯେଉଁ କଦଳୀ ଆଉ ଆଳୁଟାକୁ ନା ପିଠଉ ଦେଇକି ଟିକେ ଭାଜିଛି। ସାରୁ ଟିକେ ସିଝେଇ ଦେଇକିରି ମୁଁ ସୁଇମିଂରେ ଯାଇଥିଲି ଆଜି। ହଁ, ସବୁଠୁ ବଡ଼ କଥା ହେଲା ମୁଁ ସୁଇମିଂରେ ଆଜି ଯାଇଥିଲି ଆଉ ସୁଇମିଂ କରିକିରି ଆସିଲି। ବାବୁ ମୋତେ ଟିକେ ଯାଇଥିଲେ ନେଇକିରି, ମୋତେ ଶିଖେଇଦେଲେ। ଏବେ ମୋର ଠିକ୍ଠାକ୍ ହେଉଛି କହିଲେ। ଆଉ ତାପରେ ହେଉଛି ହେୟାର ୱାଶ୍ କରି, ତାପରେ ହେଉଛି ତରକାରୀଟା ମୁଁ ଆସିଲା ବେଳକୁ ଛୋଟ ଝିଅଟା ଛାଣି ଦେଇକି ରଖିଦେଇଛି ସବୁ ପିଠଉର ଛଣା। ଆଜି ମୋ ଛୋଟ କ୍ୟୁଟି କରିଛି, ଏଠି ବସିଛି, ପଢ଼ୁଛି ନା କ'ଣ କରୁଛି, ଫୋନ୍ କରୁଛୁ। ଆଉ କରିଦେଇଛି। ବର୍ତ୍ତମାନ ଖାଲି ଯିବୁ ଆମେ ସଜନା ଶାଗ ପାଇଁ ଯାଉଛୁ। ଏଇ ପାଖରେ ଗୋଟେ ସଜନା ଶାଗ ଅଛି, ଚାଲନ୍ତୁ ଯିବା ସଜନା ଶାଗ ତୋଳିବା କଲିକତାରୁ। କହି ରଖୁଛି, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। ନୂଆ ନୋଟିଫିକେସନ୍ ସବୁ ଆପଣମାନେ ବହୁତ ଜଲ୍ଦି ଯିବ। ଇନଷ୍ଟାଗ୍ରାମରେ ଯେଉଁମାନେ ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇ ରଖିଛି, ଆପଣମାନେ ସେଠୁ ମୋତେ ଫଲୋ କରିପାରିବେ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ଯାଇ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କମେଣ୍ଟରେ ପୁରା ଭରପୁର କରିଦିଅନ୍ତୁ। ଏ ଦେଖନ୍ତୁ, ଏଠି ବାଇଗଣ ଭଜା ହେଇକି ଥୁଆ ହେଇଛି ଆଉ ହେଉଛି କଦଳୀ ଆଉ ଆଳୁ ଭଜା ହେଇକି ଥୁଆ ହେଇଛି। ରାତି ପାଇଁ ଟିକେ ବସେଇ ଦେଇଛି କୁକରରେ ବୁଟ ଡାଲି ଆଉ ଭଣ୍ଡାକୁ ତରକାରୀ କରିବି ବୋଲି। ଟିକେ ଭିଜେଇ, ମାନେ ଭିଜେଇକିରି ଅଧ 30 ମିନିଟ୍ ଖଣ୍ଡେ ଭିଜେଇକି ରଖିଦେଇଥିଲି ବୁଟ ଡାଲିକୁ। ତାକୁ ଭଣ୍ଡା ଟିକେ କାଟିକିରି ଗୋଟେ ସିଟି ମାରିଦେଉଛି। ଏ ତରକାରୀଟା ରାତି ପାଇଁ ରହିବ। ଆଉ ବର୍ତ୍ତମାନ ଆମେ ତ ଆଜି ସୋମବାର, ଭାତ ଡାଲି ଭଜା ଭୁଜି ଭାତ ଖାଇବୁ ଆଉ ଯାଉଛୁ ଦେଖିବା। ମୋର ସାଙ୍ଗେ ବାହାରିଛନ୍ତି ମୋର ପତିଦେବ। ତାଙ୍କୁ ବହୁତ ଜୋରେ ଭୋକ ହେଇଗଲାଣି, କିନ୍ତୁ ମୁଁ ତାଙ୍କୁ ନେଇକି ଯାଉଛି ଟିକେ ସଜନା ଶାଗ ଖାଇବାକୁ। ଆଜି ବହୁତ ଇଚ୍ଛା ହେଉଛି, ନେଇକି ଯାଉଛି। ଆରେ, କ୍ୟାରି ବ୍ୟାଗ୍ କିଛି ଦରକାର ନାହିଁ, 8 10ଟା ମୋ ହାତରେ ଧରି ନେଇକି ପଳେଇ ଆସ। ଆସୁ, ବାଇ। ଚାଲୁ, ଏଠି ଦେଖିକି ଯିବନି, ଡାଇରେକ୍ଟ ଯିବ ଭାରି।
হ্যাঁ, রাস্তা দিয়ে তো যাবো, ওদিকে গিয়ে দেখি।
ବାବୁ କଥା ବୋଲୁଛନ୍ତି ଆଉ ମୁଁ ଯାଉଛି। ଆମେ ବର୍ତ୍ତମାନ ଗେଟ୍ର ବାହିରେ ଆସିଯାଇଛୁ ଆଉ ଯାଉଛୁ, ଏଇ ଗାଁକୁ ଯାଉଛୁ। ଆଉ ଗୋଟେ ଗାଁ ଟାଇପ୍ର ଅଛି ଆମ ପଛପଟେ। ଏଇଟା ଗାଁ ନା?
এক সময় ছিল।
ଏଇଠି ହେଲା ସେ ସଜନା ଗଛ। ଏଇ ସେ ସଜନା ଗଛ ଯେ ନେଇ ହବନି, ଗଛଟା ବହୁତ ଉଚ୍ଚା। ଏଇ ସଜନା ଗଛ ଯାଇ ଏତେ ଦୂରରେ କିଏ ଫେର ନବ? ତାଙ୍କର ଇଏରୁ ସଜନା ଶାଗ ତୋଳୁଛନ୍ତି। ଏଇଠୁ ଆସିକି ଆମେ ନେଇଛୁ, ଆମ ଆପାର୍ଟମେଣ୍ଟ ପାଖରେ। ଏଇ ଆପାର୍ଟମେଣ୍ଟଟା ତା ପାଖରେ। ମୁଁ କହୁନଥିଲି ଏଇଠି ଗୋଟେ ହାଟ ବସେ, ଏଇଠି ସେ ହାଟଟା ବସେ। ଚୋରି କରୁଛୁ ସଜନା ଶାଗ ଚୋରି। ତ କେତେ ପାଇଲ? ତମର ସେ ସାର୍ଟଟା ତମର ରେଡ୍ କଲର, କ୍ୟାମେରା କାହିଁ ଅଛି? କ୍ୟାମେରା କାହିଁ ଆଜି ପୁରା ଗୋଲାପି ଗୋଲାପି ଲାଗୁଛ ତମେ। ଚୁଟି ଫୁଟି ଆମେ ସବୁ ଧୋଇଛୁ ଆଜି, ମାନେ ପୁରା ଯାଇ ମାନେ ତା ଅବସ୍ଥା ହେଇଯାଇଛି ସୁଇମିଂରେ। ହଉ ଯାଏ, ଏତିକି ଶାଗକୁ ବାଛି ଦେଇକି ତାପରେ ଇଏ ଆସିଗଲା ଆମର ସଜନା ଶାଗ। ଯାଉଛୁ ସଜନା ଶାଗ ଭାଜିବି ଆଜି, ପିଆଜ ଆଉ ରସୁଣ ଦେଇକି ତାକୁ ଭାଜିବି। ହଉ, ମୁଁ ବାଛୁଛି, ବାଛିକି ତାପରେ ଆପଣମାନଙ୍କ ବାଛି ବାଛିକିରି କଥା ହେଉଛି। ଆଉ ଆମର ଏଇଠି ବଛା ହେଉଛି ସଜନା ଶାଗ। ଚଟପଟ କରି ବାଛିଦେବି, ତାପରେ ବାବୁକୁ ଭୋକ ହେଇଗଲାଣି ପ୍ରଚଣ୍ଡ ଜୋରେ। ଇଚ୍ଛା ହେଉଥିଲା ବହୁତ ଦିନ ହେଲାଣି ସେ ସଜନା ଶାଗକୁ ଦେଖିକି ଯେ, କିନ୍ତୁ ସେଇ ଯେଉଁ ଦୂରରେ ଅଛି ତାକୁ କିଛି ତୋଳି ହେଲାନି। ଆଉ ଯାଇକିରି ଆଉ ଗୋଟେ ଜାଗାରୁ ଆଣିକିରି ଆସିବି। ପିଆଜ ରସୁଣ ପକେଇକିରି ଗ୍ୟାସଟା କମେଇ ଦେବୁ ବୋ। ସେ ତାର ପିଆଜ ରସୁଣ ଭାଜିକି ସେଠି ସଜନା ଶାଗ ଭାଜିବାକୁ ବସିଛି। କମେଇ ଦେ ଗ୍ୟାସଟା ଯେ ମୁଁ ଆ ଭିତରେ ବାଛି ଦେଇଥିଲି। ଟିକେ ଟିକେ ଦେଖିକିରି ବାଛିବାକୁ ପଡ଼ିବ ନା। ଆଉ ଏଠି ଛୋଟଟା ବି ବସିଯାଇଛି ମୋ ସାଙ୍ଗରେ, ଦୁଇ ଜଣ ବସି ବାଛୁଛୁ। ଆଉ ବଡ଼ଟାକୁ କହିଲି ସିଆଡ଼େ କରେଇରେ ତେଲ ପକା, ଛଟାପଟ କରିକିରି ଆଜି କରିକିରି ଖାଇବୁ। ତାକୁ ଭୋକ ଲାଗିଲାଣି ବହୁତ ଜୋରେ। ସେ ମୋତେ କେବେଠୁ କହିଲାଣି ମୋତେ ଭୋକ ଲାଗିଲାଣି। ମୋର ଖାଲି ସଜନା ଶାଗ ଖାଇବାକୁ ଇଚ୍ଛା ହେଲା ବୋଲି ତାକୁ ନେଇକି ଯାଇଥିଲି। ପନିକିଟା ଦେ ମୋତେ ଜଲ୍ଦି, ଆଜି ପନିକିରେ କାଟିବି ଏ ଶାଗ।
ଯା ତୁମେ କାଟ, ମୁଁ ଛଡ଼େଇ ଛଡ଼େଇ ଦେଇ ଦଉଛି।
ବାବା, ତୁ ଦେଖୁନୁ ଜମା।
ଏମିତି ଝାଡ଼ିକି, ନା ନା ନା, ତୁ ଝାଡ଼ିକି ଜମା ତୋଳୁନୁ, ଦେଖି ସାରିଲାଣି।
ଆରେ, ମୁଁ ଝାଡ଼ି ଝାଡ଼ି ତ ତୋଳିଥିଲି। ଆଉ ଏତେ ବଡ଼ ବଡ଼ ଭଳିଆ ତ ହୁଅନ୍ତି ନା?
ନା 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 ନା, ଏକଦମ ଟିକେ ଟିକେ ଅଣ୍ଡା ଦେଇଥାନ୍ତି। ଆଉ ଥରେ ମୁଁ ରାସ୍ତାରେ ଯାଇଥିଲି ତାକୁ ବଡ଼ଟାକୁ ଛାଡ଼ିବାକୁ। ଏଇ ରାସ୍ତାରେ ଗାଡ଼ି ଆସିବ, ଉବେର ଆସିବ, ତ ସାଙ୍ଗମାନଙ୍କ ସାଥିରେ ଯିବ ବୋଲି ତାକୁ ଗେଟ୍ ବାହାରେ ଯାଇଥିଲି ମୁଁ ଛାଡ଼ିବାକୁ। ସେଇଠି ହେଉଛି ଗୋଟେ ଶାଗ ଥିଲା। ତାପରେ ଆମେ ଠିଆ ହେଇ ଆସିଲୁ, ସେ ଗାଡ଼ି କ'ଣ ଆସିଲାନି। ତାପରେ ତା ବାବା ନେଇକି ପଛେ ଛାଡ଼ିକି ଆସିବେ। କିନ୍ତୁ ସେଇଠି ଠିଆ ହେଇଛୁ, ଦେଖିଲା ବେଳକୁ କି କେତେ ଶାଗ, ଅନାବନା ଗୋଟେ ଶାଗ ହୁଏ। ମୁଁ କେତେବେଳେ ନେଲେ ଆପଣମାନଙ୍କୁ ଦେଖେଇଦେବି ସେ ଜାଗାଟାକୁ, ଦେଖିବେ। ସେ ଶାଗଟା ନାଁ କ'ଣ କିଏ ଜାଣିଛନ୍ତି? ମୁଁ ତ ଜାଣିନି ତା ନାଁ କ'ଣ। ଅନାବନା ଶାଗ ବୋଧେ ତାକୁ କୁହନ୍ତି କି କ'ଣ ଶାଗ କୁହନ୍ତି। ସେଇଟା ଗଲେ ମୁଁ ଦେଖେଇଦେବି। ସେ ଶାଗ ଏତେ ଟେଷ୍ଟ ଲାଗିଥିଲା କହିଦେଲା। ଆଉ ଏଇଲେ ଏମିତି ହେଉଛନ୍ତି, ଏ ସଜନା ଶାଗ ଭାଜିବି, କହିବେ ବଢ଼ିଆ ହେଇଛି। ନ କହିବେ ମୋତେ କହିବେ, ଏଇଆଡ଼େ କହୁଛନ୍ତି ମୋତେ ଭଲ ଲାଗେନି, ମୁଁ ଆକୁ ଖାଏନି।
ତା ସହିତ ଭଲ କହୁଥିଲା।
ହୁଁ, ତାକୁ ବହୁତ ଭଲ ଲାଗେ, ସେ ବୁଝିପାରୁନାହାନ୍ତି। ବସିକିରି ଏବେ କାଟିବି। ଦେଖେ, ବାଛିଲା ଇଏଟା ଦେଲି।
ପାଚିଲା ଇଏରେ କ'ଣ ଅସୁବିଧା ହବ?
ସେଇଟା ବାଛିଦେ, ସେଇଟାକୁ ବାଛିଦେ, ଗୋଟେ ରହିଲାଣି। ସଜନା ଶାଗ କାଟିଲେ ରାଗ ଲାଗିବ ଫେରେ ବେଶୀ ମକଚିଲେ। ସାଙ୍ଗେ ସାଙ୍ଗେ କଟା ହେବ ତ ସାଙ୍ଗେ ସାଙ୍ଗେ ଭଜା। କୁନି ଘରେ ଯାଇକିରି ମୁଁ ଖାଇଥିଲି, ଆଉ ସଜନା ଶାଗ ଖାଇନି। ହେଇଗଲାଣି। କଞ୍ଚା ଲଙ୍କା ଦିଟା ପକା, ଭାଙ୍ଗିକିରି ପକେଇଦେ। ଇଏ ହେଠି ହେଇଯାଇଛି ପିଆଜ ରସୁଣ ଭଜାଟା। ଆଉ ଇଏ ଏଠି ଏଇ ସଜନା ଶାଗଟା ଦେଇଦେଲେ ଗଲା। ହଳଦୀ ଶାଗରେ ପଡ଼େନି, ଟିକେ ଲୁଣ ଦେଇକିରି ଘୋଡ଼େଇ ଦେଲେ ସାଙ୍ଗେ ସାଙ୍ଗେ ଶାଗ ହେଇଗଲା। ଡାଲି ଦେବି ନା ସଜନା ଶାଗରେ ଖାଇବ?
আগে শাকটা মেখে না।
ଖାଅ ଖାଅ, ଶାଗ ଟିକେ ନେଇକି ଖାଅ। ହେଲେ ଦେଖିବେ, ଟେଷ୍ଟ କରିବେ କେମିତି ହେଇଛି।
ଲଙ୍କାଟା
ତମକୁ ଡାଲି ଦେଇ ଦଉଛି।
ନା ଥାଉ, ମୁଁ ସଜନା ଶାଗ ତିଆରି କରିବି।
ନେ ତାହେଲେ ଏସବୁ ଶାଗ।
গরম আছে। গরম আছে।
ନା, ଏତେ ଗରମ ନାହିଁ। ଖାଇକି ଦେଖ କେମିତି ହେଇଛି।
ମୁଁ ଟିକେ ରଖିଦେଉଛି।
କେମିତି ଲାଗୁଛି ସଜନା ଶାଗ?
ভালো হয়েছে, তুমি খাও, শাকটা ভালো লাগবে, শাকটা ভালো।
ମତେ କହୁଥିଲେ ସଜନା ଶାଗଟା ମୁଁ ଖାଇବିନି, ତମେ ଖାଇବ, ମତେ ଭଲ ଲାଗେନି।
খাবি তো?
ବଢ଼ିଆ ହେଇଛି ସଜନା ଶାଗ। ଆମର ଆଜି ଏଇ ହେଉଛି ତ ରୋଷେଇ। ଆମେ ସାରୁ ଚକଟା ସମସ୍ତେ ଟିକେ ଟିକେ ନିଅ।
ଭଲ ଲାଗିବ ଏ ସାରୁ ଚକଟା?
ভালো লাগে, বহুত বঢ়িয়া বঢ়িয়া লাগে, খেয়ে দেখ।
ମୁଁ କେବେ ବି ଖାଇନି।
কাঁচা লঙ্কা দিয়ে মেখে খা, আরো ভালো লাগবে।
ଆମଟା ଟିକେ ଖା।
এই যে পিওর পিওর দেশি খাবার সব।
କଞ୍ଚା ଲଙ୍କା ଦିଆହେଇଛି।
ମୁଁ ଖାଇନି। ହଁ। ଆଉ
ଆଉ କ'ଣ, ତୁ ସବୁ ଭାତ ଖାଇବୁ ନା?
ଲଙ୍କା ଦେଲେ ଯଦି ଖାଇବ।
ଆଉ ଆସି ଇଭିନିଂ ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ଯାଉଛି, ଫଟୋସୁଟ୍ ଟିକେ କରିବାର ଥିଲା, କରୁଥିଲି, କିନ୍ତୁ ଭଲ କିଛି ହେଲାନି। ଶୋଇପଡ଼ି ଭୁଲ ଭୁଲେଇଆ ଲଗେଇ ଦେଇଛି ଆଉ ମୁଁ ଶୋଇପଡ଼ିଛି। ତାପରେ ଏବେ ଯାଇଥିଲି ଟିକେ ତଳକୁ ଯେ ତଳେ ମାନେ ଲାଇଟ୍ ଆଉ ନାହିଁ। ଇଏ ଫେର ମେଘ ଘୋଡ଼େଇକି ରଖିଛି ଆଉ ଲାଇଟ୍ ଆଉ ପାଇଲୁନି। ଫେର ଫେରିକି ଆସି ଖାଲି ମେକଅପ୍ ଲଗାଅ, ଯାଅ ଯାଇକି କରି। ମେକଅପ୍ କିଛି ଲଗେଇନି, ଖାଲି ଟିକେ ଲିପଷ୍ଟିକ୍ ଆଉ କାଜଲ ଟିକେ ପିନ୍ଧିଛି, ଆଉ ଏମିତି ବି ମେକଅପ୍ କିଛି ଲଗେଇନି। କ୍ୟାମେରା ଟିକେ ଆହୁରି ବେଶୀ ଚିକ୍ ଚିକ୍ କରୁଛି ମୋ ଗାଲଟା। ଆଉ ଯିବି ହେଲେ ବାବୁକୁ ଚା ଦେବି। ତାପରେ ଛୋଟଟା ଏଠି ଠିଆ ହେଇଛି, କ'ଣ କରୁଛି, ବୋରିଂ ଲାଗୁଛି ତାକୁ। କୁଆଡ଼େ ଯିବ ଯେ ତା ବାବା କୁଆଡ଼େ ବାହାରିବେ ଫେରେ। ବାବୁ ଏବେ ବାହାରି ଯିବେ ତ ମାନେ ବାହାରି ଯିବେ ଯେ ଆଉ କୁଆଡ଼େ ଆମେ କିଛି କରିପାରୁନୁ, କୁଆଡ଼େ ଯାଇ ହେଉନି। ବର୍ଷା ଆଉ ଏମିତି ହେଉଛି। ମୁଁ ଭାବିଥିଲି ଆଙ୍କୁ ନେଇକି ଟିକେ ଯିବି ବୋଲିକିରି, କୁଆଡ଼େ ଟିକେ ବୁଲେଇକିରି ଆଣିବି। ବର୍ଷା ଏମିତି ହେଉଛି ଯେ କୁଆଡ଼େ ଯିବୁ, କ'ଣ କରିବୁ? ଆଉ ଏମିତି ଚାଲିଛି ଆମର। ଆଉ ଗୋଟେ ଜିନିଷ ମୁଁ ଆଣିଛି, ଆପଣମାନଙ୍କୁ ଦେଖେଇବାକୁ ଭୁଲି ଯାଇଛି। ଆଣିଲାଣି 8-10 ଦିନ ହେଇଗଲା ବୋଧେ ଆଣିଛି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ସେଇଟା ସେୟାର କରିନଥିଲି ଆପଣମାନଙ୍କ ସାଙ୍ଗେ। ଆଜି ଯାଇଥିଲି ସକାଳେ ନେଇକିରି। ଏଇଟା କ'ଣ ବୁଝିପାରୁଛନ୍ତି, ମାନେ ଜାଣିପାରୁଛନ୍ତି କହିଲେ ଏଇଟା କ'ଣ? ଏଇଟା ହେଉଛି ୟୋଗା ବେଲ୍ଟ। ଆଉ ଏଇଟା ଆଣିଛି ମୁଁ ଏମିତି ଜଷ୍ଟ ଟିକେ ଯେଉଁ ଝୁଲିବାକୁ କି କୌଣସି ଷ୍ଟ୍ରେଚିଂ ଟାଇପ୍ର କିଛି ଗୋଟେ କରିବା ପାଇଁ ଏଇଟାକୁ ଆଣିଛି। ଆଉ ଭଲ ବି ହେଉଛି। ପିଠି ପିଠି ଗୁଡ଼ା ମୋର ପୁରା ଦରଜ ହେଇଯାଇଛି ଆଜି କରି କରିକି। ଆଉ ଏମିତି ସବୁ ଚାଲିଛି। ଆଉ ଏଇ ଜିନିଷଟା ମୁଁ ସେଇ ଆପଣମାନଙ୍କ ସାଙ୍ଗେ କହିବାକୁ ଭୁଲି ଯାଇଥିଲି। ଏଇଟା ଆଣିଲେ ଟିକେ ଭଲ, ମାନେ ୟୋଗାଟା ଟିକେ ଭଲକିରି କରିପାରିବେ ଆଉ ଷ୍ଟ୍ରେଚିଂ ବଗେରାଟା ଟିକେ ବହୁତ ଭଲକିରି ହେଇପାରିବ, ତେଣୁକରି ଆଣିଛି।
କହିଥିଲି, କେମିତି ହେଇଛି ମୋତେ କହିବେ, ଭଲ ହେଇଛି କି ନାହିଁ। ଏଇଟା ନେଲା 250 ନେଲା, 250 ନା 270 ଏମିତି କ'ଣ ଗୋଟେ ନେଲା। ଆଉ ଫ୍ଲିପକାର୍ଟରୁ ଆଣିଲି ଏଇଟା। ଭଲ ହେଇ ମାନେ ଚଳିବ। ମୁଁ ତ ଏଇଠି ଧରିକିରି ଓହଳୁଛି, ବାଲକୋନିର ରଡ଼ରେ ଦେଇକିରି ଓହଳୁଥିଲି। ଏଇଟା ଆକ୍ଚୁଆଲି ଜିମ୍ ପାଇଁ ମୁଁ ଆଣିଛି। ଜିମ୍ରେ ନେଇକିରି, ଜିମ୍ରେ ଯାଇକିରି ଗୋଟେ ଅଛି ରଡ଼ଟେ, ତାରି ଉପରେ ଦେଇକିରି ମୁଁ ଗୋଡ଼ଟା ଦେଇକି ଝୁଲିବି ବୋଲି। ଆଉ କେମିତି ଲାଗିଲା ଏଇଟା ମୋତେ କମେଣ୍ଟରେ କହିବେ। ଆଉ ତାହେଲେ ଯାଉଛି ଚା କରିବି, ତାପରେ ରୁଟି କରିବି। ଆଉ ଭିଡ଼ିଓଟିକୁ ନ ବଢ଼ି ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ ଜମାରୁ ବି ଭୁଲିବେନି। ରହୁଛି, ବାଏ।